ଠାକୁର ପୂଜା ସରିଗଲା। ଏବେ ସକାଳର ଖାଦ୍ୟ କ'ଣ ବନେଇବା ଭାବିବା। ପ୍ରଥମେ ମୋତେ ଏତେ ତଣ୍ଟି ଶୁଖି ଯାଉଛି, ମାନେ ଏତେ ଜୋର ଖରା ହେଉଛି, ଆଗେ ଜଳ ଟିକେ ପିଇ ସାରେ, ତାପରେ କ'ଣ ଖାଇବାକୁ ବନେଇବି ଭାବିବି। ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦୀପନା, କ'ଣ ହେଉଛି?
ମାଛ ଭଜା ଚାଲିଛି ବା, ମାଛ ଭଜା ଚାଲିଛି, ବିହନ ଅଛି, ବରା।
ଏଠି ଆମର ମାଛ ଭଜା ହେଉଛି ଆଜି। ମାଛ ଆଳୁ ଝୋଳ ହେବ। ବିହନ ଏଇଠି ଅଛି, ବିହନ ଭଜା ହେବ, ମାଛର ଝୋଳ হবে। ଦୀପୁ ନନା ଆଜି ବନେଇବେ। ଆଉ ଆମର ପିଆଜି ଛଣା ହେଉଛି, ପିଆଜରେ ପିଆଜି ତରକାରୀ ହେବ। ମୋ ପୁଅ ଖାଇବ, ମାଛ ତରକାରୀ ଖାଇବନି, ସେଥିପାଇଁ ପିଆଜି ମୁଁ ଛାଣୁଛି ଆଉ ପିଆଜି ତରକାରୀ ହବ। କିଏ ଖାଇବ ଆସ। ତ ସାଙ୍ଗମାନେ ଦେଖନ୍ତୁ, ତରକାରୀ ପୁରା ରେଡ଼ି। ଆଉ ତରକାରୀ କଲର୍ଟା ଟିକେ ଦେଖନ୍ତୁ, କେତେ ଟେଷ୍ଟି ଟେଷ୍ଟି, ମୋ ପାଟିରୁ ତ ନାଳ ବୋଇଲାଣି। ଆଜିର ଖାଦ୍ୟ ଭାତ, ଡାଲି, ଏଠି ଆମର ମାଛ ବିହନ ବରା, ମାଛ ଭଜା, ଆମ୍ବ, ଭେଣ୍ଡି ଗୋଟା ଭଜା, କାକୁଡ଼ି ଭଜାଟା ଆଣିନି, ଆଉ ମା ଖାଇଲେନି ତ ସେଥିପାଇଁ ଆଣିନି। କଣ ହେଲା? କିଏ କହିବ?